ଯାଜପୁର କୋରେଇ ରାଜନୀତିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ରାଜ୍ୟ ରାଜନୀତିର ହଟସିଟ୍ ହେଉଛି କୋରେଇ ନିର୍ବାଚନ ମଣ୍ଡଳୀ, ଆଉ ଏଠାରେ ଥିବା ହେଭିୱେଟ୍ ନେତାଙ୍କ ନାମ। ଏହି ଆସନରେ ସ୍ୱର୍ଗତ ଅଶୋକ ଦାସ 1974 ମସିହାରୁ 2004 ପର୍ଯ୍ୟନ୍ତ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଆଉ କୋରେଇବାସୀଙ୍କ ସହ ସାରା ଜୀବନ ବିତାଇଥିଲେ। ଆଉ ବର୍ତ୍ତମାନ ତାଙ୍କର ପଥ ଅନୁସରଣ କରି କୋରେଇବାସୀଙ୍କ ସହ ଛିଡ଼ା ହୋଇଛନ୍ତି ପରିବାରର ଦୁଇ ପୁଅ ପ୍ରଣବ ପ୍ରକାଶ ଦାସ ଏବଂ ଭବପ୍ରସାଦ ଦାସ। ଆଉ ଆଜି ବବିଙ୍କ ବୟାନ କୋରେଇବାସୀଙ୍କ ମନରେ ଉତ୍ସାହ ଭରିଦେଇଛି। କାରଣ ସ୍ୱର୍ଗତ ଅଶୋକ ଦାସଙ୍କ ପରି କୋରେଇବାସୀଙ୍କ ସହ ସର୍ବଦା ରହିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ସୂଚନା ଅନୁସାରେ, ଆଜି କୋରେଇ ନିର୍ବାଚନ ମଣ୍ଡଳୀର ଅନ୍ଧାରୀ ଗ୍ରାମ ପଞ୍ଚାୟତରେ ଯୁବଛାତ୍ର ସମ୍ମିଳନୀ ଆୟୋଜନ କରାଯାଇଥିଲା। ଆଉ ଏଥିରେ 500ରୁ ଉର୍ଦ୍ଧ୍ୱ ଯୁବଛାତ୍ର ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେଡିର ହେଭିୱେଟ୍ ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ଭାଇ ଭବପ୍ରସାଦ ଦାସ। ଆଉ ଏହି ସମ୍ମିଳନୀକୁ ସମ୍ବୋଧନ କରିବା ସମୟରେ ବବି କହିଥିଲେ, ଆମେ ଦୁଇ ଭାଇ ତଥା ଭବ ଏବଂ ମୁଁ ନିଷ୍ପତ୍ତି କରୁଛୁ ଯେ ଆମ ଦୁଇ ଜଣଙ୍କ ମଧ୍ୟରୁ କିଏ ନା କିଏ ପ୍ରତ୍ୟେକ ଦିନ କୋରେଇରେ ଥିବ। କାରଣ ପରିବାରର ସଦସ୍ୟ ହେବାକୁ ହେଲେ 24 ଘଣ୍ଟା ସେବା କରିବାକୁ ପଡ଼ିବ। ମୁଁ ଗର୍ବିତ ଅନୁଭବ କରେ କି ମୋର ଭାଇ ତଥା ଆପଣଙ୍କ ପ୍ରିୟ ଲଲ ତାଙ୍କ ବାପାଙ୍କର ଏବଂ ମୋର ଯେଉଁ ଇଚ୍ଛା ଥିଲା ତାହା ପୂରଣ କରୁଛି। ଆଉ ସେହି ଇଚ୍ଛା ହେଉଛି କୋରେଇରେ 24 ଘଣ୍ଟା ରହି କୋରେଇବାସୀଙ୍କ ପାଇଁ ଆମେ କାମ କରିବୁ, ଆଉ ଯାହା ଏବେ ଲଲ ପୂରା କରୁଛି ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବବି।
15 ବର୍ଷ ପରେ ଆଉ ଥରେ ତାଙ୍କ ବନ୍ଧୁ ଆମକୁ ଦାୟିତ୍ୱ ଦେଲେ। ଆମେ ଦୁଇ ଭାଇ ଲଲ ଏବଂ ମୁଁ ଡିସାଇଡ଼୍ କରୁଛୁ ଯେ ପ୍ରତ୍ୟେକ ଦିନ ଦୁଇ ଭାଇ ଭିତରୁ ଜଣେ କିଏ କୋରେଇରେ ଥିବ। କାରଣ ପରିବାରର ସଦସ୍ୟ ହେବାକୁ ହେଲେ 24x7 ସେବା କରିବାକୁ ପଡ଼ିବ। ଆଉ ମୁଁ ପ୍ରାଉଡ଼ ଫିଲ୍ କରିବି, ମୋର ଭାଇ ଆପଣମାନଙ୍କ ପ୍ରିୟ ଲଲ ତା ବାପାଙ୍କର ଏବଂ ମୋର ଯେଉଁ ଇଚ୍ଛା ଥିଲା ଯେ କୋରେଇରେ ଯେ 24 ଘଣ୍ଟା ଆମେ ରହିକି କାମ କରିବୁ, ତାର ସମସ୍ତ ଶ୍ରେୟ ଲଲ ସହିତ ଲଲ ପାଖକୁ ଯାଉଛି। ଏବଂ ମୁଁ ଲଲକୁ ଧନ୍ୟବାଦ ଦେବି, ସେ ଯେଉଁ ଟିମ୍ ତିଆରି କରୁଛି, ସେ ଟିମ୍ରେ ମିଛ ଅଶୋକ ଦାସର ପରିବାର ଲୋକମାନେ ବି କାମ କରୁଛି।
ଆଉ ସାଧାରଣ ଜନତାଙ୍କୁ ବବିଙ୍କ ଏଭଳି ପ୍ରତିଶ୍ରୁତି ବିଜେଡି କର୍ମୀଙ୍କ ସହ କୋରେଇବାସୀଙ୍କ ମନରେ ଉତ୍ସାହ ଭରିଦେଇଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।